ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ମାର୍କେଟ ଚାପ୍ଟର କିମ୍ବା ବଜାର ଚାପ୍ଟରର MCQ question discussion କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ ପ୍ରଥମ କୋଶ୍ଚିନ୍, ପୂର୍ଣ୍ଣ ପ୍ରତିଯୋଗିତାରେ ଚାହିଦା ରେଖାର ଆକାର କିପରି ହୋଇଥାଏ? ପୂର୍ଣ୍ଣ ପ୍ରତିଯୋଗିତାରେ ଚାହିଦା ରେଖାର ଆକାର କିପରି ହୋଇଥାଏ? ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଆନୁଭୂମିକ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ମୋନୋପୋଲି ଶବ୍ଦଟି କେଉଁ ଭାଷାରୁ ଆସିଛି? ମୋନୋପୋଲି ଶବ୍ଦଟି କେଉଁ ଭାଷାରୁ ଆସିଛି? ଇଂରାଜୀ, ଗ୍ରୀକ, ଲାଟିନ୍ ଏବଂ ହିନ୍ଦୀ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ମୋନୋପୋଲି ଶବ୍ଦଟି ଗ୍ରୀକ ଭାଷାରୁ ଆସିଛି। ଏ ମଧ୍ୟରୁ କେଉଁଟି ଏକାଧିକାର ବଜାରର ବୈଶିଷ୍ଟ୍ୟ ନୁହେଁ? ଏ ମଧ୍ୟରୁ କେଉଁଟି ଏକାଧିକାର ବଜାରର ବୈଶିଷ୍ଟ୍ୟ ନୁହେଁ? ଅଧିକ କ୍ରେତା, ଅନେକ ବିକ୍ରେତା, ଅସମାନ ଦର ଏବଂ ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଅନେକ ବିକ୍ରେତା। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର କିଏ ନିର୍ଦ୍ଧାରଣ କରିଥାଏ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର କିଏ ନିର୍ଦ୍ଧାରଣ କରିଥାଏ? ବିକ୍ରେତା, କ୍ରେତା, ବଜାର ବଳ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ବଜାର ବଳ, ଯାହାକୁ ଆମେ ମାର୍କେଟ ଫୋର୍ସ କହିଥାଉ। ମାର୍କେଟ ଫୋର୍ସ ଯାହା ହେଉଛି ଡିମାଣ୍ଡ ସାଇଡ୍ ଏବଂ ସପ୍ଲାଏ ସାଇଡ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବଜାରରେ ଏକମାତ୍ର ବିକ୍ରେତା ରହିଥାଏ? କେଉଁ ବଜାରରେ ଏକମାତ୍ର ବିକ୍ରେତା ରହିଥାଏ? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଏକାଧିକାର ବଜାରରେ ଏକମାତ୍ର ବିକ୍ରେତା ରହିଥାଏ। ଗୋଟିଏ ସାଧାରଣ ଚାହିଦା ରେଖା କିପରି ହୋଇଥାଏ? ଗୋଟିଏ ସାଧାରଣ ଚାହିଦା ରେଖା କିପରି ହୋଇଥାଏ? ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ ଏବଂ ସମାନ୍ତରାଳ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ନିମ୍ନଗାମୀ ହୋଇଥାଏ। ଗୋଟିଏ ସାଧାରଣ ଯୋଗାଣ ରେଖା କିପରି ହୋଇଥାଏ? ଗୋଟିଏ ସାଧାରଣ ଯୋଗାଣ ରେଖା କିପରି ହୋଇଥାଏ? ନିମ୍ନଗାମୀ, ସମାନ୍ତରାଳ, ଉର୍ଦ୍ଧ୍ୱଗାମୀ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.